ହ୍ୟାଲୋ ଦର୍ଶକ ବନ୍ଧୁ, ଜ୍ୟୋତି ଏବଂ ସିମ୍ରନକୁ କିଏ ବା ନ ଜାଣିଥିବ ବୋଲି ମାନେ ନାହିଁ। ଜ୍ୟୋତି ଏବଂ ସିମ୍ରନ ଦୁଇ ଜଣ ନିକଟରେ ବିବାହ କରିଛନ୍ତି। ବର୍ତ୍ତମାନର ବହୁ ଚର୍ଚ୍ଚିତ ଯୋଡ଼ି କହିଲେ ଭୁଲ ହେବ ନାହିଁ। ଏହି ଯୋଡ଼ି ଦର୍ଶକଙ୍କଠୁ ଖୁବ୍ ସାରା ଭଲ ପାଇବା ବି ମଧ୍ୟ ସାଉଁଟି ପାରିଛନ୍ତି। ଜ୍ୟୋତି ହେଉଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣେ ଆଗଧାଡ଼ିର ଅଭିନେତା ଏବଂ ସିମ୍ରନ ହେଉଛନ୍ତି ଓଡ଼ିଆ ସିରିଏଲ ଜଗତର ଜଣେ ଆଗଧାଡ଼ିର ଅଭିନେତ୍ରୀ। ନିଜର ଅଷ୍ଟମଙ୍ଗୁଳାରେ ସେ ଜ୍ୟୋତିଙ୍କୁ ନେଇକି ନିଜ ଘରକୁ ଯାଇଛନ୍ତି। କେଉଁ ଝିଅ ନିଜର ବାପ ଘରକୁ ଯିବାକୁ ଇଚ୍ଛା ବା ନ କରିବ? ଏବଂ ସକାଳୁ ବହୁତ ଖୁସି ହେଇ ବାହାରି ପଡ଼ିଛନ୍ତି ଜ୍ୟୋତି ଏବଂ ସିମ୍ରନ। ତାଙ୍କର କିଛି ସୁନ୍ଦର ମୁହୂର୍ତ୍ତ ତୁମେ ସ୍କ୍ରିନ୍ର ସାମ୍ନାରେ ମଧ୍ୟ ଦେଖିପାରୁଥିବ। ସ୍ୱାଗତ ପାଇଁ ସେଠାରେ ଜ୍ୟୋତିଙ୍କ ଶାଳୀ ଏବଂ ମାଇଁ ଅଛନ୍ତି ଏବଂ ପୂଜାର୍ଚ୍ଚନା ବି ମଧ୍ୟ ହେଉଛି। ଏହାପରେ ଗୃହ ପ୍ରବେଶ ହେଉଛି। ତାପରେ ସେମାନେ ପଇଡ଼ ପିଉଛନ୍ତି ଏବଂ ପଇଡ଼ ପିଇ ସାରିଲା ପରେ ଖାଦ୍ୟ ଗ୍ରହଣ ସମୟରେ ଜ୍ୟୋତି ସିମ୍ରନଙ୍କ ମାଆଙ୍କୁ, ମାନେ ଜ୍ୟୋତିଙ୍କ ଶାଶୁଙ୍କୁ ଖୁଆଇ ଦେଇଛନ୍ତି ଏବଂ ଜ୍ୟୋତିଙ୍କ ଶାଶୁ ମଧ୍ୟ ଭାବବିହ୍ଵଳ ହୋଇଯାଇଛନ୍ତି। ଏହାପରେ ଜ୍ୟୋତି ଏବଂ ସିମ୍ରନ ବିଦାୟ ନେଇଛନ୍ତି।